ଆଜି ନୀଳପଦ୍ମା ଆପାର୍ଟମେଣ୍ଟରେ, ଶାନ୍ତିନଗର ଝାରପଡ଼ା 33 ନମ୍ବର ୱାର୍ଡ଼ ନୀଳପଦ୍ମା ଆପାର୍ଟମେଣ୍ଟରେ ହଠାତ୍ କରି ଗୋଟେ ଅଗ୍ନିକାଣ୍ଡ ହେଇଥିଲା। 203 ନମ୍ବର ଫ୍ଲାଟ୍ରେ ଅଗ୍ନିକାଣ୍ଡ ହେଲା। ଏ ଖବର ପାଇ ତୁରନ୍ତ ଆମେ ଏଠାରେ ପହଞ୍ଚିଥିଲୁ। ପହଞ୍ଚିକି ଲୋକମାନଙ୍କୁ ରେସ୍କ୍ୟୁ କରିଥିଲୁ। ଲଗଭଗ 15 ଜଣଙ୍କୁ ରେସ୍କ୍ୟୁ କରି ସେ ସୁସ୍ଥ ଅବସ୍ଥାରେ ଅଛନ୍ତି। ଆଉ 3 ଜଣଙ୍କୁ ଆମେ ମେଡ଼ିକାଲ ତୁରନ୍ତ ପଠାଇଥିଲୁ। ଏମିତି ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ଭିତର ଗୁଡ଼ାକ ତାଙ୍କର ପୁରା ଜଳିଯାଇଛି। ଆଉ ତାଙ୍କର ଚାରିପଟର ଯେଉଁ ଥିବା ଫ୍ଲାଟ୍ ଗୁଡ଼ାକରୁ ଯେଉଁମାନେ ଥିଲେ, ତାକୁ କବାଟ ଭାଙ୍ଗି ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ପ୍ରାୟ ସମସ୍ତେ ଭଲ ଅଛନ୍ତି। ଜନଜୀବନ ଆଉ କୌଣସି କ୍ଷତି ହେଇନାହିଁ। ଏପର୍ଯ୍ୟନ୍ତ ଖବର ଆସିନି। 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ଆଜ୍ଞା। କାରଣ ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଛି ବୋଲି ଆମେ ଜାଣିପାରୁଛୁ। ଆଉ ବିଶେଷ କିଛି ଖବର ତ ଏପର୍ଯ୍ୟନ୍ତ ନାହିଁ। ଏମାନେ ଯାହା କହିବା କଥା ଯେ ଫାୟାର ବାଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ନୀଳପଦ୍ମ ଆପାର୍ଟମେଣ୍ଟ ରହିଛି ଝାରପଡ଼ା ନିକଟରେ। ଏ ହଠାତ୍ ଗୋଟେ ପାଖାପାଖି 3ଟା ଟାଇମ୍ ହେବ, ସେଇ 3ଟା ଟାଇମ୍ରେ ଏଇ ଅଗ୍ନିକାଣ୍ଡ ଘଟିଥିବାର ଯାହା ସୂଚନା ଆମକୁ ସ୍ଥାନୀୟ ପୋଲିସ ମଧ୍ୟ ଏବଂ ସ୍ଥାନୀୟ ଯିଏ ଥିଲେ ସେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଇଏ କେଉଁଠି ନା କେଉଁଠି ଗୋଟେ କହିପାରିବା, ବର୍ତ୍ତମାନ ସ୍ଥିତିରେ ଯେଉଁ କଣ୍ଡିସନ ରହିଛି, ବର୍ତ୍ତମାନ ନର୍ମାଲାଇଜ୍ ରହିଛି। 3 ଜଣ ଏଥିରେ ଆଘାତ ହେଇଥିବାର ଯାହା ସୂଚନା ଆସୁଛି। ଆମେ ଭିତରକୁ ଯିବା, ଦେଖିବା କ'ଣ ପରିସ୍ଥିତି ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ହେଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିଛି ଡିଫଲ୍ଟ କାରଣରୁ ଏ ନିଆଁ ଲାଗିଥିବାର ଯାହା ସୂଚନା ମିଳୁଛି। ହୁଏତ ବର୍ତ୍ତମାନ ଏ ଅଗ୍ନିକାଣ୍ଡ ତଦନ୍ତର ଅପେକ୍ଷାରେ ଅଛି। ଯାହା ବି ପ୍ରାଥମିକ ପର୍ଯ୍ୟାୟରୁ ସୂଚନା ମିଳୁଛି କି ଏଇ ଯେଉଁ ଘଟଣା ଘଟିଛି, ଇଏ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଯାହା ସୂଚନା ମିଳୁଛି। ଇଏ ହେଉଛି ତାର ତମାମ ଚିତ୍ର। ଆପଣ ଦେଖୁଛନ୍ତି ଯେ ଏଇଠୁ ଆମେ କହିପାରିବା, ଆପଣ ମୁଁ ଯେଉଁ ଚିତ୍ର ଦେଖାଉଛି ଯେ ଏଇ ଯେଉଁ ଏସିର ଦେଖୁଛନ୍ତି ଆପଣ, ଏଇଠୁ ସର୍କିଟ୍ ହେଇଥିବାର ଯାହା ଆମକୁ ଏଇ ଆପାର୍ଟମେଣ୍ଟର ଲୋକମାନେ କହୁଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବାର ଯାହା ସୂଚନା ମିଳୁଛି। ହୁଏତ ତଦନ୍ତ ବର୍ତ୍ତମାନ ପରିସର ଅପେକ୍ଷାରେ ରହିଛି। ତଦନ୍ତ ପରେ ଜଣାପଡ଼ିବ କ୍ଲିଅର କି କେଉଁଠୁ ଆକ୍ଚୁଆଲି ନିଆଁ ଏମିତି ଲାଗିଯାଇଥିବାର ସୂଚନା ପରବର୍ତ୍ତୀ ସମୟରେ ମିଳିବ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ଅଛି, ସେ ସୂଚନା କହୁଛି କି ଏଇ ଯେଉଁ ଏସି ରହିଛି, ଏଇ ଏସି ରୁମ୍ରୁ ନିଆଁ ଲାଗିଛି ଏବଂ ନିଆଁ ଧୀରେ ଧୀରେ ବ୍ୟାପକ ହେଇଛି। ଏବଂ ଇଏ ଯେଉଁ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସବୁ ଜିନିଷ ପୋଡ଼ିଯିବାର ଯାହା ଆପଣଙ୍କୁ ଚିତ୍ର ମୁଁ ଦେଖାଉଛି, ଏ ଫ୍ରିଜ୍, ଏ ଟେବୁଲ ଏବଂ ଏ ଘର ଆପଣ ଦେଖୁଛନ୍ତି, ପାଖାପାଖି 4-5 ବଖରା ଘର ଜଳି ପୋଡ଼ିଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ହେଉଛନ୍ତି, ସିଧାସଳଖ ଭାବରେ ଏଇ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁ ଜିନିଷ ପୋଡ଼ି ଜଳି ଯାଇଥିବାର ଯାହା ସାମ୍ନାକୁ କରାଯାଇ। ଦେଖୁଛନ୍ତି ଆପଣ, ଚେୟାର ଦେଖୁଛନ୍ତି, ଟେବୁଲ ଦେଖୁଛନ୍ତି, ଫ୍ରିଜ୍ ଦେଖୁଛନ୍ତି, ଇଏ ଘର ଆପଣ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଏ ସମ୍ପୂର୍ଣ୍ଣ ଗୋଟା ଗୋଟା କି ଚିତ୍ର ଦେଖେଇବେ। ଏ ଫ୍ୟାନ୍ ବଗେରା ଦେଖୁଛନ୍ତି, ଇଏ ଛାତ ଦେଖୁଛନ୍ତି, ଏ ସବୁ ପ୍ରକାର ଏତେ ଜୋରେ ନିଆଁ ବ୍ୟାପିଛି ଯେ ଇଏ ଗୋଟେ ପ୍ରକାର ସବୁ ପୋଡ଼ି ଜଳି କଳା ପଡ଼ି ଯାଇଥିବାର ଯାହା ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି।
ଏହି ସମୟରେ
3 ଜଣ ଟିକେ ମାଇନର ଇଞ୍ଜୁରି ହେଇଛନ୍ତି।
କୌଣସି
ଆମେ ସୁରକ୍ଷିତ ରେସ୍କ୍ୟୁ କରିଛୁ। ଆମର କଳ୍ପନାରୁ ତିନୋଟି ଫାୟାର ଟେଣ୍ଡର ଲାଗିଛି, ଆଉ ସେକ୍ରେଟେରିଏଟ୍ରୁ ଗୋଟେ ଏବଂ ଆମର ଷ୍ଟ୍ରାଇକିଂ ଫୋର୍ସ ଗୋଟେ ଲାଗିଛି। ବର୍ତ୍ତମାନ ତ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଛି ଏବଂ କୌଣସି ବିପଦ ନାହିଁ। ହଁ, ଦମକଳ ବାହିନୀ, ହଁ, ଏବଂ ତାଙ୍କୁ ଆମେ ହସ୍ପିଟାଲକୁ ସିଫ୍ଟ କରାହେଇଛି। ହସ୍ପିଟାଲ ଯାଇଛି ପ୍ରାୟ ସେ ତ କ୍ୟାପିଟାଲ ହସ୍ପିଟାଲକୁ ବୋଧେ ଯାଇଥିବ। ହଁ, କ୍ୟାପିଟାଲ। ହଁ, ଏବେ ତ ଆମେ ପଠେଇଛୁ, ଏଠି ତ ଆମେ ଅଛୁ, ଜଣାପଡ଼ିବ ଖବର।
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ଥାନୀୟ ପୋଲିସର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି କି 3 ଜଣ ଏଥିରେ ଆଘାତ ହୋଇଥିଲେ ଏବଂ ଆଘାତ ପରେ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା ଏବଂ କଥା ହେବା ପାଇଁ ଚେଷ୍ଟା କରିବା।
ଯେଉଁ ଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା, ଆମର କଳ୍ପନା ଫାୟାର ଷ୍ଟେସନ ଏବଂ ସେକ୍ରେଟେରିଏଟ୍ ଫାୟାର ଷ୍ଟେସନର କର୍ମଚାରୀ, ଷ୍ଟ୍ରାଇକିଂ ଫାୟାର ଫୋର୍ସର ପ୍ରାୟ 50 ଜଣ କର୍ମଚାରୀ ସହିତ 4 ଗୋଟି ନିଆଁଲିଭା ଗାଡ଼ି ଏବଂ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମଧ୍ୟ ଆମେ ଆଣିଥିଲୁ। ଫଳରେ ଯେଉଁଟା 3 ଜଣ ମାଇନର ଇଞ୍ଜୁର ହେଇଛନ୍ତି, ସେମାନଙ୍କୁ ଆମେ ଇମିଡ଼ିଏଟ୍ ରେସ୍କ୍ୟୁ କରି ତାଙ୍କୁ ପଠାଇ ଦେଇଥିଲୁ।
ହସ୍ପିଟାଲକୁ ଯାଇଛନ୍ତି ଏବଂ 20 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଆମ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏଥିରେ କୌଣସି ମୃତାହତ ହେଇନାହିଁ ଏବଂ କର୍ମଚାରୀମାନଙ୍କର ତତ୍ପରତା ଯୋଗୁଁ ଆଜି ବହୁ ମୂଲ୍ୟବାନ ଜୀବନ ରକ୍ଷା ହୋଇଯାଇପାରିଛି। ଏଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍। ଯାହା ଆମେ ଅନୁମାନ କରୁଛୁ, ତା ଇଲେକ୍ଟ୍ରିକାଲ କୌଣସି ଯନ୍ତ୍ରାଂଶର ସର୍ଟ ସର୍କିଟ୍ ଯୋଗୁଁ ହେଇଥିବାର ଅନୁମାନ କରୁଛୁ। ଆମେ ବର୍ତ୍ତମାନ ତ ନିଜେ ଦେଖୁଛୁ, ଆମର ଅଫିସରମାନେ ଭୁବନେଶ୍ୱରର ଏବଂ ମୁଁ ମଧ୍ୟ ଉପସ୍ଥିତ ରହିଛି। ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଘଟଣାସ୍ଥଳରେ ପହଞ୍ଚି ଏହାର ଆମେ ଅନୁଧ୍ୟାନ କରୁଛୁ। ସବୁଠୁ ଭଲ ଖବର ହେଲା ଯେ କୌଣସି ବ୍ୟକ୍ତି ମୃତାହତ ହେଇନାହାନ୍ତି କିମ୍ବା ମେଜର ଇଞ୍ଜୋର ହେଇନାହାନ୍ତି, ସେଇଟା ଆମ ପାଇଁ ଭଲ ଖବର। ବାକି ଅନ୍ୟ ସବୁ ନିଆଁ ଲିଭା କାର୍ଯ୍ୟ ସୁଚାରୁ ରୂପେ ସରିଯାଇଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଏବଂ ରେସ୍କ୍ୟୁ ଅପରେସନ୍ ସରିଯାଇଛି। ନାଇଁ, ଜାଣିଛନ୍ତି, ଆସବାବପତ୍ର ବା କୌଣସି ଜିନିଷ ଲାଗିଲେ ଯେଉଁ ଇଏ ଥାଏ, କ'ଣ କାର୍ବୋହାଇଡ୍ରେଟ୍ ଜିନିଷ ଥାଏ ବା କୌଣସି ଅର୍ଡ଼ିନାରୀ ଫାୟାର ହେଲେ ସେଥିରେ ଧୂଆଁ ପ୍ରବଳ ମାତ୍ରାରେ ହୁଏ। ସେଇ ଧୂଆଁର ପ୍ରଭାବରେ ସବୁ କଳା ପଡ଼ିଯାଇଛି। ନହେଲେ ଅଗ୍ନିର ପ୍ରକୋପ ସେତେ ନାହିଁ, କିନ୍ତୁ ଧୂଆଁର ପ୍ରକୋପ ଅଧିକ ଥିଲା। ନିଆଁ ଲାଗିଲେ ତ ସବୁଆଡ଼ିକି ବିପଦ ନିଶ୍ଚିତ ଭାବେ ଥାଏ। ତଥାପି ଆଜିର ଏ ଅଗ୍ନିକାଣ୍ଡରେ ପଡ଼ୋଶୀ କେହି ବିଶେଷ ଆହତ ବା କୌଣସି ପ୍ରକାରର ବ୍ୟାଘାତ ହେଇନାହାନ୍ତି, କିନ୍ତୁ ବହୁ ମୂଲ୍ୟବାନ ଜୀବନ ରକ୍ଷା ହେଇଯାଇଛି ସମୁଚିତ ପଦକ୍ଷେପ ବିଭାଗ ତରଫରୁ ନିଆଯିବାରୁ।
ତେଣୁ ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ଥାନୀୟ ପୋଲିସ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ କି ଏଥିରେ କୌଣସି ମୂଲ୍ୟବାନ ଜୀବନ ନଷ୍ଟ ହେଇନି। ହୁଏତ ଆମେ କହିପାରିବା ଇଏ ତିନି ଜଣ ଆଘାତ ହେଇଛନ୍ତି ଏଥିରେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ମେଡ଼ିକାଲ ପଠାଯାଇଛି। ଆପଣଙ୍କୁ ଦେଖୁଛି। ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା। ଆପଣ ମୁଁ ଚିତ୍ର ଦେଖାଉଛି, ଇଏ ହେଉଛି ତାର ତମାମ ଚିତ୍ର ଆପଣ ଦେଖୁଛନ୍ତି। ଇଏ ରୁମ୍ରେ ମଧ୍ୟ ନିଆଁ ଯେଉଁ ରହିଛି, ଇଏ ତମାମ ଆପଣ ଦେଖୁଛନ୍ତି କିଭଳି ଭାବରେ ଜଳି ପୋଡ଼ି ଛାରଖାର ହେଲା ଭଳିଆ ଚିତ୍ର ଆପଣଙ୍କୁ ଦେଖାଉଛି। ହୁଏତ ଇଏ ଯେଉଁ ଧୂଆଁ ରହିଛି, ଇଏ ଧୂଆଁର ଇଏ ପ୍ରକୋପ ରହିଛି। ଇଏ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର, ସବୁ ପୋଡ଼ି ଜଳି ନଷ୍ଟ ହେଇଯିବାର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଜଣେ ଘର କରି ରହିଥିଲେ, ତାର ଯେଉଁ ଘରକରଣା ଜିନିଷ ଥାଏ ତାହା ମଧ୍ୟ ଏବେ ଗୋଟେ ପ୍ରକାର ଅଙ୍ଗାର ପାଲଟି ଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯାହା ପ୍ରତିକ୍ରିୟା ରଖୁଥିଲେ କି ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଯାହା ସୂଚନା ମଧ୍ୟ ଆସିଥିଲା ଏବଂ ଏଥିରେ ତିନି ଜଣ ଆଘାତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ଇଏ ହେଉଛି ତାର ତମାମ ଚିତ୍ର। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଆସିଥିଲେ ଏବଂ ନିଆଁକୁ ନିୟନ୍ତ୍ରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ନିଆଁ ଯେତେବେଳେ ବ୍ୟାପିଛି ଚାରିପଟକୁ, ଇଏ ହେଉଛି ତାର ଧୂଆଁର ପ୍ରକୋପ ଏବଂ ଧୂଆଁର ପ୍ରକୋପ କହିଲା ଭଳିଆ ସବୁ ଜାଳିପୋଡ଼ି ନଷ୍ଟ କରିଦେଇଥିବାର ମୁଁ ଯାହା ଆପଣଙ୍କୁ ସୂଚନା ବା ଖବର ଦେଖାଉଛି, ଯେଉଁ ଜିନିଷ ଗୁଡ଼ା ଦେଖାଉଛି, ଇଏ ପୁରା ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହେଇଯାଇଥିବାର ମୁଁ ଯାହା ଆପଣଙ୍କୁ ଚିତ୍ର ଦେଖାଉଛି। ଆଉ ତାର ତମାମ ଚିତ୍ର ଆପଣ ଦେଖୁଛନ୍ତି। ଆପାର୍ଟମେଣ୍ଟରେ ଏଇ ଯେଉଁ ନିଆଁ ଲାଗି ଯାଇଥିବାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଭାବରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ତମାମ ଚିତ୍ର, ଇଏ ସମ୍ପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ପୋଡ଼ି ପୋଡ଼ି ପୁରା କଳା ପଡ଼ିଯିବା ଘର, ପୁରା ନିଆଁ ଲାଗି ତ ଧୂଆଁର ପ୍ରକୋପରେ ପୁରା ଏକଦମ ପୋଡ଼ି ଜଳି ଯାଇ ନଷ୍ଟ ହେଇଯାଇଥିବାରୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁ ଦରକାରୀ ଜିନିଷ ସବୁ ପୋଡ଼ି ଯାଇଛି। ବହି ଆପଣ ଦେଖୁଛନ୍ତି, ମୂଲ୍ୟବାନ ବହି ଆପଣ ଦେଖୁଛନ୍ତି କିଭଳି ଭାବରେ ବହି ଗୁଡ଼ା ମଧ୍ୟ ପୋଡ଼ି ଯାଇଛି। କିଭଳି ଭାବରେ ଆପଣ ଦେଖୁଛନ୍ତି, ସେଇଠୁ ସର୍କିଟ୍ ହେବାର, ସର୍ଟ ସର୍କିଟ୍ ହେବାର ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। ହୁଏତ ତଦନ୍ତ ଆଗକୁ ବଢ଼ିବ, ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ କାରଣ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମକୁ ସୂଚନା ଦେଉଥିଲେ କି ଏ ସର୍ଟ ସର୍କିଟ୍ ହେବାର ଯାହା ସୂଚନା। ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଘରେ ଯେକୌଣସି ବି ଘରକରଣା ଜିନିଷ ଥିଲା, ଯାହା ବି ଥିଲା, ବହି ଖାତାପତ୍ର ଯାହା ବି ଥିଲା, ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଥିବାର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଏସି ମଧ୍ୟ ପୋଡ଼ି ଜଳି ନଷ୍ଟ ହେଇଯାଇଛି। ଏବଂ ଏ କବାଟଟି ଦେଖନ୍ତୁ, ଏ କବାଟଟି ଆପଣ ଦେଖନ୍ତୁ, ଏ କବାଟର କିଛି ମାନେ ଗାଳି ମାନେ ପୁରା ପୋଡ଼ି ଜଳି ପାଉଁଶ ହେଇଯାଇଥିବାର ସାମ୍ନା ମଧ୍ୟ ଆସୁଛି। ଆମ ସାଙ୍ଗରେ ସେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ନିଆଁ ଲାଗିଥିବାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଛନ୍ତି। ପ୍ରକୃତରେ କ'ଣ ଘଟଣା ହେଇଥିଲା, କ'ଣ ନାହିଁ, ଆମେ ତାଙ୍କଠୁ ପୁରା ବୁଝିବା। ଆଜ୍ଞା, କ'ଣ ଦେଖିଲେ ସେଠି କ'ଣ ହେଇଥିଲା ବୋଲି ଆପଣ ଜାଣିଲେ?
ମୁଁ ଅଫିସ ଯିବା ସମୟରେ 2ଟା ପାଖାପାଖି, 2ଟା 2:30 ସମୟରେ ମୁଁ ଦେଖିଲି ନିଆଁ ଧୀରେ ଧୀରେ ଲାଗୁଛି। ହେଲେ ନିଆଁ ଜୋର ବଢିବାକୁ ଲାଗିଲା। ମୁଁ ତିନି ଚାରି ଜଣଙ୍କୁ ନେଇକି ଆସିଲି, ଚାରିପଟେ ବୁଲିଲୁ, କାଳେ କିଏ ଫସି ଯାଇଥିବ, କୌଣସି ବ୍ୟକ୍ତି କି ବୃଦ୍ଧ ଲୋକ ଫସି ଯାଇଥିବେ। ଡାକିଲୁ ସମସ୍ତଙ୍କୁ ଫ୍ଲାଟ୍ରେ, କିଏ କୋଉଠି ଆସ, ବାହାରି ଆସ, ବାହାରି ଆସ।
ସବୁଆଡ଼େ ନିଆଁ ଲାଗିଯାଇଛି, ଜଲ୍ଦି ବାହାରି ଆସନ୍ତୁ। ସେପଟେ ଦେଖିଲି କି ତିନି ଚାରି ଜଣ ଡାକୁଛନ୍ତି କି ଆମକୁ ନେଇଯାଅ, ଆମକୁ ନେଇଯାଅ, ଆମକୁ ରକ୍ଷା କରିଦିଅ। ମୁଁ ତାଙ୍କୁ କହିଲି କି ଜଲ୍ଦି ବାହାରି ଆସନ୍ତୁ। ସବୁଆଡ଼େ ଧୂଆଁ ହିଁ ହେଇଯାଇଛି। ତାପରେ ମୁଁ ଆସିକି ତଳେ ଇଲେକ୍ଟ୍ରିକ୍ ସର୍ବଦା କିନ୍ତୁ ତାଙ୍କର ଅନ୍ ଥିଲା, ଇଲେକ୍ଟ୍ରିକ୍ ମୁଁ ଆସିକି ବନ୍ଦ କଲି। ବନ୍ଦ କରିବା ପରେ ମୁଁ ଉପରକୁ ଯିବାକୁ ଚେଷ୍ଟା କଲି। ନିଆଁ ଏତେ ମାତ୍ରାରେ ଅଧିକ ଥିଲା, ଉପରକୁ ଯାଇ ହିଁ ପାରୁନଥିଲି। ତାପରେ ମୋ ସାଙ୍ଗରେ ଆଉ ତିନି ଚାରି ଜଣ ଭାଇ ବି ଥିଲେ, ସେମାନେ ବି ଚଢ଼ିଲେ ଉପରକୁ। ତାଙ୍କର ଆମର ଫାୟାର ଇଏ ସେଠାରେ ବି ଚଢ଼ି ଭାଙ୍ଗା ଭାଙ୍ଗି କଲୁ, ବହୁତ ଗ୍ଲାସ୍ ଉପରକୁ ଯିବା ପାଇଁ ଚେଷ୍ଟା କଲୁ ବହୁତ।
ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ?
ମୋ ସାଙ୍ଗରେ ଆହୁରି ତିନି ଚାରି ଜଣ ଭାଇ ବି ଥିଲେ, ପାଖାପାଖି ଭାଇ ଥିଲେ। ଉପରକୁ ଯିବା ପାଇଁ ଚେଷ୍ଟା କଲୁ, ଉପରକୁ ଯାଇଛି ଆଉ ସମସ୍ତଙ୍କୁ ସୁରକ୍ଷିତ ସହିତ ବଞ୍ଚେଇକି ଧରିକି ଆସିଛୁ।
ମାନେ କାହାର କିଛି କ୍ଷତି ହେଇନଥିବ?
କାହାର କିଛି କ୍ଷତି ବି ହେଇନି।
କେତେ ଜଣଙ୍କୁ ବଞ୍ଚେଇଲେ?
ମୁଁ ଚାରି ଜଣ ପାଞ୍ଚ ଜଣଙ୍କୁ ନେଇକି ହିଁ ଆସିଛି।
ସେତା ମଧ୍ୟରେ କିଏ କିଏ ସବୁ ଥିଲେ?
ବୃଦ୍ଧ ଲୋକ ଦି ଜଣ ଥିଲେ, ତିନି ଜଣ ଥିଲେ, ଫ୍ୟାମିଲି ତିନି ଚାରି ଜଣ ଥିଲେ। ତାପରେ ସେ ମ୍ୟାଡାମ ବି ଥିଲେ, ଆମର ଯୋଉ ମ୍ୟାଡାମ ଥିଲେ ସିଏ ବି ଥିଲେ। ତାଙ୍କ ଡୋର ପୁରା ଭିତରୁ ଲକ୍ ହେଇଯାଇଥିଲା, ତାଙ୍କୁ ରାସ୍ତା ହିଁ ଜଣା ପଡୁନଥିଲା ବାହାରକୁ କେମିତି ଆସିବେ। ସେ ଡୋର ଭାଙ୍ଗିଲୁ, ଭିତରକୁ ଫ୍ଲାସ୍ ଲାଇଟ୍ ମାରି ଅନ୍ କରି ମୋବାଇଲ ଫ୍ଲାସ୍ ଲାଇଟ୍ ଭିତରକୁ ଗଲୁ, ତାଙ୍କୁ ଟାଣି ଟାଣି ବାହାରକୁ ହିଁ ଆଣିକି ଆସିଲୁ।
ଯୋଉ ନିଆଁ ଲାଗିଥିବା ପ୍ରକୃତରେ କାରଣ କଣ ହେଇଥିବ? ସର୍ଟ
କାରଣ ସର୍ଟ ସର୍କିଟ ହିଁ ହେଇଥାଇପାରେ। ମୁଁ ଯେତିକି ଭାବୁଛି, ସର୍ଟ ସର୍କିଟ କାରଣ ହିଁ ନିଆଁ ଲାଗିଛି।
କିନ୍ତୁ ଏଥିରେ ସ୍ପଷ୍ଟ ଯେ କାହାର କିଛି ବେଶୀ କିଛି ଆଘାତ
କାହାର କିଛି ବେଶୀ କିଛି ଆଘାତ ହେଇନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ଏକ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଯେ ଯେତେବେଳେ ସେ ଆପାର୍ଟମେଣ୍ଟ, ଯେତେବେଳେ ସେ ଫ୍ଲୋରକୁ ଯାଇଛନ୍ତି, ସେ ନିଆଁ ଲାଗିଥିବା ଦେଖିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଶେଷରେ ଯେତେବେଳେ ଉଦ୍ଧାର କରିଛନ୍ତି, ତେବେ କୋଉଠି ନା କୋଉଠି ତାଙ୍କର କିଛି କାହାର କ୍ଷତି ହେଇନି ବୋଲି ଏକ ପ୍ରକାର ସୂଚନା ମଧ୍ୟ ଦେଇଥିଲେ। ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ଆମେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବା। जी मैम, क्या देखे आप जो
हम तो अंदर लेटे हुए थे और जैसे ही अचानक पीछे बैक साइड से मुझे बहुत चिल्लाने की आवाज़ आई और हम अदर स्टेट के थे तो हमें उड़िया तो लैंग्वेज आती नहीं, हम हिंदी लैंग्वेज जानते थे। तो लोगों को छत पे पीछे साइड से देखा तो लोग बातें कर रहे थे, जोर जोर से चिल्लाने की आवाज़ आ रही थी, तो मैं समझ नहीं पाई। फिर अचानक से मुझे कुछ जलने की स्मेल आई तो मैं अपने मेन डोर की तरफ दौड़ी और दौड़ने के बाद जैसे ही डोर ओपन किया, इतना सडन पूरा काला काला धुआं देखा और तुरंत ही मैं अंदर आ गई दरवाजा बंद करके। फिर लोग बोलने लगे कि आपकी बिल्डिंग में आग लग गई है, आप निकल के सीधे तरफ भागो, पीछे बिल्डिंग से बोल रहे थे लोग। फिर मैं हस्बैंड को कि क्या हो गया, मैंने बताया, मैं बोला ऐसा ऐसा केस हो गया है। तो फिर उनसे बातें करे तो वो बोले घबराओ मत, जाके खड़े हो जाओ, जहाँ खुली हवा है उधर आप खड़े हो जाओ। और उसके बाद मैं सिक्योरिटी को कॉल किया, फिर पता चला शायद फायर ब्रिगेड आ चुकी थी बिल्डिंग में। फिर फायर ब्रिगेड के कोई पर्सन मुझे ऊपर की तरफ आए, मेरा गेट का लॉक तोड़ा और उन्होंने मुझे मेरी जान बचाने के लिए उन्होंने मुझे गोदी से नीचे लेकर आया सीढ़ियों से। पुलिस की सहायता, फायर ब्रिगेड पर्सन की सहायता से मैं सेफली नीचे आई।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣ ସେ ଆପାର୍ଟମେଣ୍ଟକୁ ଯାଇଥିଲେ, ସେତେବେଳେ କ'ଣ ମାନେ କୋଉ ଫ୍ଲୋରରେ ଆପଣଙ୍କ କାମ ଥିଲା, କଣ ଥିଲା ଏଠି?
ମୋର ସେମିତି କୌଣସି ଫ୍ଲୋରରେ କାମ
ଆପଣ କାହିଁକି ଆସିଥିଲେ ମାନେ ନିଆଁ ଅଗ୍ନିକାଣ୍ଡ ଦେଖିଲେ?
ଫ୍ଲୋରରୁ ଉପର ଫ୍ଲୋରକୁ ଯାଇ ପାରୁନଥିଲି। ନିଆଁ ତ କିଛି ଭାସ ନଥିଲା, ଧୂଆଁ ବହୁତ ମାତ୍ରାରେ।
ଆଜ୍ଞା।
ପ୍ରବଳ ଧୂଆଁ ହେଇକି ଥିଲା। ସେଥିରୁ ତିନି ଜଣ ଇଞ୍ଜୁର୍ଡ ଅଛନ୍ତି, ଆଉ ଦି ଜଣ ବି ଇଞ୍ଜୁର୍ଡ ଅଛନ୍ତି। ଯୋଉ ଦି ଜଣ ଇଞ୍ଜୁର୍ଡ ପଛରେ ଅଛନ୍ତି, ସେମାନଙ୍କର କ୍ଷୟକ୍ଷତି କିଛି ହେଇନି। ଆଉ ତିନି ଜଣ ଯୋଉ ଟିକେ ବେହୋସ ହେଇଯାଇଛନ୍ତି, ମେଡିକାଲ ଆଡମିସନ ହେଇଛନ୍ତି। ଆମର ତ ମୋ ବଡ ଭାଇ ଆସିଥିଲେ, ସଞ୍ଜୁ ଭାଇ, ଆଉ ଆମର ଝାରପଡ଼ା କର୍ପୋରେଟର ଆସିଲେ ଉମା ଭାଇ ବି, ସୁରେଶ ଭାଇ ବି ଆସିଥିଲେ, ଫୋନ କରିଥିଲେ, ଆସିକି ଉପସ୍ଥିତ ଥିଲେ, ସ୍ଥାନାନ୍ତର କଲେ, ଭୟଙ୍କର ଅଗ୍ନିକାଣ୍ଡରୁ ଉଦ୍ଧାର ହେଇଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ପୁରା ଅତି ପାଖରୁ ସେ ଅଗ୍ନିକାଣ୍ଡକୁ ଦେଖିଛନ୍ତି, ଯେତେବେଳେ ସେ ଫ୍ଲୋରକୁ ଯାଇଛନ୍ତି ସେତେବେଳେ ଦେଖିଥିଲେ ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେତେବେଳେ ଯେଉଁମାନେ ସେ ଫ୍ଲୋର ଭିତରେ ଥିଲେ ବା ଅର୍ଥାତ୍ ଯୋଉ ତିନି ଜଣଙ୍କ ନାଁ କୁହାଯାଇଛି, ତାଙ୍କୁ ସେଠୁ ରେସ୍କ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ସେ ଦେଖିଥିଲେ କି କୌଣସି ତାଙ୍କର ଆଘାତ ହେଇନି। ତାପରେ ପରେ ନିଆଁର ଯୋଉ ଲାଗିଥିବାର ଯୋଉ ସୂଚନା ମଧ୍ୟ ଆସୁଛି, ଯାହା ସ୍ଥାନୀୟ ପୋଲିସ ଦଉଥିଲେ କି ଯୋଉ ସର୍ଟ ସର୍କିଟ ହେଇଥିବାର, ପରବର୍ତ୍ତୀ ସମୟରେ ସେ ତଳକୁ ଆସି ତାଙ୍କର ଯୋଉ ରହିଛି କରେଣ୍ଟଟାକୁ ବନ୍ଦ କରିଥିଲେ। ତାପରେ ପରେ ରେସ୍କ୍ୟୁ ଅପରେସନ କରିଥିଲେ ଏବଂ ଗୋଟେ ପ୍ରକାର ତାଙ୍କୁ ମଧ୍ୟ ସେ ନିଆଁରୁ ବଞ୍ଚାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପୋଲିସ ପହଞ୍ଚିଲା ଏବଂ ଦମକଳ ପହଞ୍ଚିଥିଲା। ଦମକଳ ପହଞ୍ଚିଲା ପରେ ନିଆଁକୁ ସୁରକ୍ଷା କରିଥିଲେ। ତାଙ୍କୁ ମଧ୍ୟ ପୋଲିସ ଦ୍ୱାରା ତାଙ୍କୁ ହସ୍ପିଟାଲ ପଠାଯାଇଛି। ଏବେ ମଧ୍ୟ ତାଙ୍କର ଚିକିତ୍ସା ଅଛି, ଯାହା ଆଗାମୀ ଦିନରେ ଜଣାପଡ଼ିବ କି ପ୍ରକୃତରେ ଘଟଣା କ'ଣ ହେଇଛି, ପ୍ରକୃତରେ କାହିଁକି ନିଆଁ ଲାଗିଥିଲା, ପ୍ରକୃତରେ ଏ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ।